ବାଲି ମାଫିଆ ଏବଂ ପ୍ରଶାସନ ଅଧିକାରୀଙ୍କ ମଧୁଚନ୍ଦ୍ରିକା। ବାଲି ମାଫିଆଙ୍କ ପ୍ରାଦୁର୍ଭାବ ଏବଂ ପ୍ରଶାସନ ଅଧିକାରୀଙ୍କ ମଧୁଚନ୍ଦ୍ରିକାରେ ଚାଲିଛି ବେଧଡ଼କ ଚୋରା ବାଲି ବେପାର। ଓଡ଼ିଶା ସରକାରଙ୍କ ରାଜସ୍ୱ ହାନି। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ତହସିଲ ଅଧୀନସ୍ଥ ସୁବର୍ଣ୍ଣରେଖା ନଦୀରୁ ବେଶ୍ କିଛି ଦିନ ହେବ 24 ଘଣ୍ଟା ଧରି ଚାଲିଛି ଚୋରା ବାଲି ବେପାର। କିନ୍ତୁ ପ୍ରଶାସନ ନିରବ। ଏଠି ପ୍ରଶ୍ନ ଉଠୁଛି ଯେ କ'ଣ ପାଇଁ ପ୍ରଶାସନ ନିରବ ରହିଛି? ଏହିଭଳି ଭାବରେ ଦକ୍ଷିଣ ପ୍ରହରାଜପୁର, ଗୁଆଗଡ଼ିଆ, ବେହେରାସାହି ଗ୍ରାମର ସୁବର୍ଣ୍ଣରେଖା ନଦୀ ତଟରୁ ଜୋରସୋରରେ ବାଲି ଚାଲାଣ ଚାଲିଛି। ଏମିତି ଆଉ କିଛି ଦିନ ବାଲି ଚାଲାଣ ଚାଲୁ ରହିଲେ ପାର୍ଶ୍ୱବର୍ତ୍ତୀ ଗ୍ରାମଗୁଡ଼ିକ ନଦୀ ଗର୍ଭରେ ଲୀନ ହୋଇଯିବ ବୋଲି ଆଶଙ୍କା ରହିଛି। ପଶ୍ଚିମବଙ୍ଗ ସରକାର ନଦୀରୁ ବାଲି ଚାଲାଣ ବନ୍ଦ କରିଥିବା ବେଳେ ଜଳେଶ୍ୱର ଅଞ୍ଚଳରୁ ବାଲି ମାଫିଆମାନେ ଟ୍ରାକ୍ଟର ପିଛା 4000 ଟଙ୍କା ନେଇ ମାଲେମାଲ ହେଉଛନ୍ତି। ଜଳେଶ୍ୱର ତହସିଲଠାରୁ ସୁବର୍ଣ୍ଣରେଖା ନଦୀକୁ ମାତ୍ର 5 କିଲୋମିଟର ରାସ୍ତା ଥିବାବେଳେ କେମିତି ଜାଣି ପାରୁନାହାନ୍ତି ତହସିଲଦାର? ନିରବ ରହିବାର କାରଣ କ'ଣ ବୋଲି ବୁଦ୍ଧିଜୀବୀ ମହଲରେ ଚର୍ଚ୍ଚା ଜୋର ଧରିଛି। Bureau report, NG News Odia.